ପଞ୍ଚଭୂତରେ ବିଲୀନ ହେଲେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ପଶ୍ଚିମ ଓଡ଼ିଶା ଆକାଶରୁ ଅପସରିଗଲେ କିଶୋର। ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିରସ୍ଥିତ ମୁକ୍ତଧାମଠାରେ କିଶୋରଙ୍କ ପାର୍ଥିବ ଶରୀରକୁ ଶେଷକୃତ୍ୟ କରାଯାଇଛି। କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ମଙ୍ଗଳା ବଜାରସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ ବ୍ରଜରାଜନଗରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିଶୋର ମହାନ୍ତି ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ପରେ ଆଜି ପାର୍ଥିବ ଶରୀରକୁ ସହର ପରିକ୍ରମା କରାଯିବା ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ନିଆଯାଇଥିଲା। ରାସ୍ତା କଡ଼ରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଆଖିରୁ ଲୁହ ଝରାଇ ଶେଷ ଯାତ୍ରାରେ କିଶୋରଙ୍କୁ ଲୋକେ ଦେଇଥିଲେ ଅଶ୍ରୁଳ ବିଦାୟ। ସ୍ତବ୍ଧ ହୋଇଯାଇଥିଲା ବ୍ରଜରାଜନଗର। ହେବନି ବି କେମିତି? ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସେମାନଙ୍କ ସୁଖ ଦୁଃଖ ସମୟରେ ସାହସ ହୋଇ ଛିଡ଼ା ହେଉଥିବା କିଶୋର ବାବୁ। ବ୍ରଜରାଜନଗର ବିଜେଡି କାର୍ଯ୍ୟାଳୟରେ କୋଭିଡ କଟକଣା ମଧ୍ୟରେ ତାଙ୍କ ପ୍ରିୟ ନେତାଙ୍କ ଶେଷ ଦର୍ଶନ କରିଥିଲେ ସାଧାରଣ ଲୋକ। କିଶୋରଙ୍କ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଦେବାକୁ ବ୍ରଜରାଜନଗର ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ କିଶୋରଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କେବଳ ଶାସକ ଦଳର ନେତା କି ବିଧାୟକ ନୁହନ୍ତି, ବିରୋଧୀ ନେତାମାନେ କିଶୋରଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ। ପରେ ବିଧାୟକ କିଶୋର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଅନ୍ୟପଟେ ଭୁବନେଶ୍ୱର ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଶୋକସଭା ଆୟୋଜିତ ହୋଇଛି। ଦଳର ବରିଷ୍ଠ ବିଧାୟକ ଓ ନେତା କିଶୋରଙ୍କ ସ୍ମୃତିଚାରଣ କରିଛନ୍ତି। କିଶୋର ମହାନ୍ତିଙ୍କ ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ବିଜେଡି ନେତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।